ହ୍ୟାଲୋ ଲୀନା, କେମିତି ଅଛୁ ତୁ?
ଭଲ ଅଛି ଭାଇ। ତମେ ରାକ୍ଷୀ ପୂର୍ଣ୍ଣିମାରେ ଘରକୁ ଆସୁଛ ନା?
ହଁ, ଆଶା ତ ପୁରା ଅଛି। ଛୁଟି ଦରଖାସ୍ତ ଦେଇଦେଇଛି ମୁଁ। ଆଚ୍ଛା, ଏହା ତ କହ, କ'ଣ ଗିଫ୍ଟ ଦରକାର ତତେ ରାକ୍ଷୀ ପୂର୍ଣ୍ଣିମାରେ?
ତମେ ବାସ୍ ଶୀଘ୍ର ଆସିଯାଅ। ମୋ ପାଇଁ ତ ଏଇଟା ହିଁ ସବୁଠାରୁ ବଡ଼ ଗିଫ୍ଟ ହେବ ଭାଇ। ଯେତେବେଳେ ତମେ ଆସିବ ନା, ତ ଆମେ ବହୁତ ମସ୍ତି କରିବା। ଭାଉଜ ଆଉ ଟିଙ୍କୁ ପୁରା ପ୍ରସ୍ତୁତି କରି ରଖିଛନ୍ତି। ଯେତେବେଳେ ତମେ ଆସିବ ନା, ତ ବହୁତ ସାରା ସରପ୍ରାଇଜ ମିଳିବ ତମକୁ।
ଆରେ ବାह, କହ ନା, କ'ଣ କ'ଣ ପ୍ରସ୍ତୁତି କରିଛ?
ଆଚ୍ଛା, ଭାଉଜଙ୍କ ଠାରୁ ମାଡ଼ ଖୁଆଇବ ମତେ? ନିଜେ ଆସିଲେ ଦେଖିନେବ।
ଆଚ୍ଛା, ଠିକ୍ ଅଛି।
ଲୀନା ଆଉ ମନୀଷ କେବଳ ଭାଇ ଭଉଣୀ ହିଁ ନୁହେଁ, ବରଂ ଜଣେ ଜଣଙ୍କର ଜୀବନ ଥିଲେ। ମନୀଷ ବଡ଼ ଭାଇ ଥିଲା ଆଉ ଭାରତୀୟ ସେନାର କ୍ୟାପ୍ଟେନ୍ ଥିଲା। ଲୀନା ତାର ସାନ ଭଉଣୀ ଥିଲା ଆଉ ସେ କଲେଜରେ ପଢୁଥିଲା। ମନୀଷ ଆଉ ଲୀନାର ବାପା ମା ମୃତ୍ୟୁ ବହୁତ ପୂର୍ବରୁ ହୋଇଯାଇଥିଲା। ଲୀନାର ବୟସ ସେ ସମୟରେ ବହୁତ କମ୍ ଥିଲା। ଏମିତିରେ ମନୀଷ ଲୀନାକୁ ସମ୍ଭାଳିଥିଲା ଆଉ ବଡ଼ ଭାଇ ହେବା ସହିତ ତାକୁ ବାପା ମାର ସ୍ନେହ ବି ଦେଲା। ମନୀଷର ସ୍ତ୍ରୀ ଅର୍ଚ୍ଚନା ଆଉ 2 ବର୍ଷର ପୁଅ ଟିଙ୍କୁ ଲୀନା ସହିତ ହାଇଦ୍ରାବାଦରେ ରହୁଥିଲେ ଆଉ ମନୀଷର ପୋଷ୍ଟିଂ ଲଦାଖରେ ଥିଲା। ମନୀଷ ନିଜ ଭଉଣୀ ଆଉ ପରିବାରକୁ ଯେତିକି ଭଲ ପାଏ, ତାଠାରୁ ଅଧିକ ନିଜ ମାତୃଭୂମିକୁ ଭଲ ପାଉଥିଲା। ସେ ପିଲାବେଳେ ହିଁ ନିଷ୍ପତ୍ତି ନେଇଥିଲା କି ସେ ବଡ଼ ହୋଇକି ଭାରତୀୟ ସେନାର ଭାଗିଦାରୀ ହେବ। ସେ ନିଜ ଡ୍ୟୁଟି ପୁରା ନିଷ୍ଠାର ସହିତ କରୁଥିଲା। ଗୋଟେ ଦିନ ମନୀଷର ସିଇଓ କର୍ଣ୍ଣଲ ଭେଙ୍କଟ ସିଂ ନିଜ ପାଖକୁ ଡାକିଲେ ଆଉ କହିଲେ,
କ୍ୟାପ୍ଟେନ୍, ବର୍ଡ଼ରରେ କିଛି ହଲଚଲ ଦେଖାଯାଉଛି। ଶୀଘ୍ର ପେଟ୍ରୋଲିଂ ବଢ଼େଇ ଦିଅ ଆଉ ନିଜ ଟିମ୍କୁ ସବୁ କଣ୍ଡିସନ୍ ପାଇଁ ରେଡ଼ି ରହିବାକୁ କୁହ। Any doubt? No sir. ଆଉ ହଁ, ମୁଁ ଜାଣିଛି ତମେ ଛୁଟି ପାଇଁ ଆପ୍ଲିକେସନ୍ ଦେଇଥିଲ। ତମେ ବହୁତ ଦିନ ଧରି ଘରକୁ ଯାଇନ। ବିଶ୍ୱାସ କର, ମୁଁ ତୁମକୁ ପଠାଇବାକୁ ବି ଚାହୁଁଛି, କିନ୍ତୁ ଏବେ ଯେଉଁ ମାହୋଲ ଚାଲିଛି। ଆପଣ ବିଲକୁଲ ଟେନସନ୍ ନିଅନ୍ତୁନି ସାର୍। ଏହି ଟାଇମ୍ରେ ମୁଁ ନିଜେ ବି ଘରକୁ ଯିବାକୁ ଚାହୁଁନି sir. Very good captain, I am proud of you.
Manish ସେଠାରୁ ତା ରୁମ୍କୁ ଚାଲି ଆସିଲା। ସେ ଦେଶର ସୁରକ୍ଷା ପାଇଁ ପ୍ରସ୍ତୁତ ଥିଲା। ସେ କର୍ଣ୍ଣଲର ଇନଷ୍ଟ୍ରକ୍ସନ ବିଷୟରେ ଭାବିବାକୁ ଲାଗିଲା ଆଉ ନିଜ ଟିମ୍ ପ୍ଲାନ୍ ପ୍ରସ୍ତୁତି କରିବାକୁ ଲାଗିଲା। ସେତେବେଳେ ତା ଫୋନ୍ର ଘଣ୍ଟି ବାଜିଲା। ସେ ଫୋନ୍ ତା ଘରୁ ଥିଲା। ଘର ନମ୍ବର ଦେଖିବା ମାତ୍ରେ ହିଁ ମନୀଷ ଉଦାସ ହୋଇପଡ଼ିଲା। ସେ ଭାବିବାକୁ ଲାଗିଲା କି ସେ ଏବେ ଲୀନାକୁ କ'ଣ କହିବ, ଯିଏ ତା ଘରକୁ ଆସିବାର କେବେଠାରୁ ଅପେକ୍ଷା କରି ବସିଥିଲା। ମନୀଷ ଫୋନ୍ ଉଠେଇଲା ଆଉ କହିଲା, ଗୁଡ୍ ମର୍ଣ୍ଣିଂ ଭାଇ, କେମିତି ଅଛ ତମେ?
ହ୍ୟାଲୋ।
ଓ, ମୁଁ ଏହା କହିବା ପାଇଁ ଫୋନ୍ କରିଥିଲି କି ରାକ୍ଷୀ ପୂର୍ଣ୍ଣିମାରେ ଯେତେବେଳେ ତମେ ଆସିବ ତ ମନାଲି ବୁଲିବାକୁ ଯିବା। ଭାଉଜ ଆଉ ମୁଁ ପୁରା ପ୍ଲାନ୍ ବନେଇ ଦେଇଛୁ। ଟିଙ୍କୁର ବି ସ୍କୁଲ ଛୁଟି ଅଛି। ବହୁତ ମଜା ଆସିବ ନା? କ'ଣ ହେଲା ତମର? ହୁଁ, କିଛି କହୁନ କ'ଣ ପାଇଁ ତମେ?
ତୁ ଚୁପ୍ ହେଲେ ତ ଯାଇ କିଛି କହିପାରିବି ନା।
ସରି ଭାଇ, ଚାଲ ତମେ କୁହ, ମୁଁ ଏକଦମ ଚୁପ୍ ରହିବି, ପ୍ରମିସ୍।
ଆମେ ମନାଲି ଯାଇପାରିବାନି ଝିଅ। ଆଉ ବୋଧହୁଏ ମୁଁ ରାକ୍ଷୀ ପୂର୍ଣ୍ଣିମାରେ ବି ଘରକୁ ଆସିପାରିବିନି।
ଘରକୁ ଆସିପାରିବନି? ଏମିତି କେମିତି? ତମେ କଥା ଦେଇଥିଲ ନା? ପୁରା 1.5 ବର୍ଷ ହୋଇଗଲାଣି ତମକୁ ଦେଖିବାର। ଗତ ବର୍ଷ ବି ମୁଁ ତମକୁ ରାକ୍ଷୀ ବାନ୍ଧି ପାରିନଥିଲି, ଆଉ ତମେ କହୁଛ କି ଏଥର ବି ଆସିବନି? କିନ୍ତୁ କାହିଁକି?
ଝିଅ, ବୁଝିବାକୁ ଚେଷ୍ଟା କର। ବର୍ଡ଼ର ଉପରେ କିଛି ଠିକ୍ ଚାଲିନି। ଏଠାରେ ମୋର ରହିବା ଆବଶ୍ୟକତା ଅଛି।
ଆଉ ଆମକୁ ତମର ଆବଶ୍ୟକତା ନାହିଁ କି? ବିଚାରୀ ଭାଉଜ ଆଉ ଟିଙ୍କୁ କେତେ ପ୍ରସ୍ତୁତିରେ ଲାଗିଛନ୍ତି। ତମ ପାଇଁ ଆମେ ତିନି ଜଣ କେତେ ସରପ୍ରାଇଜ ପ୍ଲାନ୍ କରିକି ରଖିଥିଲୁ। ତମେ ଏମିତି କର କି ଆର୍ମିର ଜବ୍ ଛାଡ଼ିଦିଅ ତମେ। ତମେ ତ ଏତେ ଟ୍ୟାଲେଣ୍ଟେଡ, ଭଲଠୁ ଭଲ ଜବ୍ ବି ମିଳିଯିବ ତମକୁ ଏଠାରେ। ଆଉ ତମେ ଆମ ସମସ୍ତଙ୍କ ସହ ବି ରହିପାରିବ ସବୁବେଳେ।
ଲୀନା, କେମିତିକା କଥା କହୁଛୁ ତୁ? ଏମିତି କହୁଛୁ ଯେମିତି ମୋତେ ଜାଣିନୁ। ଆର୍ମି ଜଏନ୍ କରିବା ପିଲାବେଳୁ ମୋ ସ୍ୱପ୍ନ ଥିଲା। ଦେଶ ପାଇଁ ଲଢ଼ିବାର ମୌକା ସମସ୍ତଙ୍କୁ ମିଳେ ନାହିଁ, ଆଉ ତୁ ମୋତେ।
ଲୀନା ରାଗି ଯାଇ ଫୋନ୍ ମଝିରେ ହିଁ କାଟିଦେଲା। ସେ ତା ରୁମକୁ ଯାଇ କାନ୍ଦିବାକୁ ଲାଗିଲା। ମନୀଷ ପୁଣି ଥରେ ଫୋନ୍ ଲଗେଇଲା। ତା ଫୋନ୍ ତା ସ୍ତ୍ରୀ ଅର୍ଚ୍ଚନା ଉଠେଇଲା ଆଉ ମନୀଷକୁ କହିଲା, କଣ ହେଲା? ତମେ ଏଥର ବି ଘରକୁ ଆସିବନି କି?
ହଁ ଅର୍ଚ୍ଚନା, ବର୍ଡ଼ର ଉପରେ ଅବସ୍ଥା ଖରାପ ଅଛି, ଛୁଟି ମିଳିପାରିବନି। ଲୀନା କେଉଁଠି ଅଛି?
କାନ୍ଦୁଥିବ ନା?
ହଁ, କିନ୍ତୁ ତମେ ଚିନ୍ତା କରନି, ମୁଁ ବୁଝେଇଦେବି ତାକୁ। କିନ୍ତୁ ତଥାପି ବି ତମେ ଚେଷ୍ଟା କରିକି ଦେଖ। ଟିଙ୍କୁ ବି ତମକୁ ଅପେକ୍ଷା କରିଛି ଆଉ ମୁଁ ବି।
ଅର୍ଚ୍ଚନା, ତମକୁ କ'ଣ ଲାଗୁଛି କି ମୋର ଘରକୁ ଯିବାର ମନ ହେଉନି? ତମ ତିନି ଜଣଙ୍କୁ ଦେଖିବା ପାଇଁ ମୁଁ ବିକଳ ହେଉଛି, କିନ୍ତୁ କ'ଣ କରିବି, ଦେଶ ପ୍ରଥମେ ନା।
ହଁ, ବୁଝୁଛି ମୁଁ। ତମେ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି।
Thank you ଅର୍ଚ୍ଚନା, ସବୁକିଛି ଏତେ ଭଲ ଭାବେ ସମ୍ଭାଳିଥିବାରୁ।
ୟା ପରେ ମନୀଷ ଫୋନ୍ କାଟିଦେଲା। ସେ ବି ଘରକୁ ନ ଯାଇପାରିବାରୁ ବହୁତ ଉଦାସ ଥିଲା, କିନ୍ତୁ ଲୀନା ଆଉ ଅର୍ଚ୍ଚନା ସାମ୍ନାରେ ଦେଖେଇ ପାରୁନଥିଲା। ଏବେ ସେ ତାର ପୁରା ଧ୍ୟାନ ଦୁଶ୍ମନମାନଙ୍କର ଖିଲାପରେ ଟିମ୍ ପ୍ଲାନ୍ ଲଗେଇଦେଲା। ପୁରା ପ୍ଲାନ୍ ରେଡି କରିବା ପରେ ସେ ତା ଟିମ୍କୁ ସବୁ କିଛି ବୁଝେଇଲା ଆଉ ନିଜେ ହିଁ ବନ୍ଧୁକ ସହିତ ଦୁଶ୍ମନମାନଙ୍କ ଉପରେ ନଜର ରଖିବାକୁ ଲାଗିଲା। ଅର୍ଦ୍ଧରାତ୍ରି ବେଳର କଥା। ହଠାତ୍ ବର୍ଡରର ସେପଟ ପାରିରୁ କିଛି ହଲଚଲ ଶୁଣାଗଲା। ମନୀଷର ଆଖିରେ ନିଦ ନଥିଲା। ସେ ଯେମିତି ହିଁ ହଲଚଲ ଅନୁଭବ କଲା, ସେ ତା ଟିମ୍କୁ ଆଲର୍ଟ କରିଦେଲା। କିଛି ସମୟ ପରେ ଦୁଶ୍ମନଙ୍କ ପଟୁ ଗୁଳି ଆରମ୍ଭ ହୋଇଗଲା। ମନୀଷର ଟିମ୍ ପ୍ରଥମରୁ ପ୍ରସ୍ତୁତ ଥିଲା। ସେଥିପାଇଁ ସମୟ ନଷ୍ଟ ନକରି ଭାରତୀୟ ସେନାବାହିନୀ ବି ଗୁଳି ମାରିବାର ପୁରା ଜବାବ ଦେଲେ। ଦୁଶ୍ମନମାନଙ୍କ ଉପରେ ମନୀଷର ଟିମ୍ ଭାରି ପଡୁଥିଲା, କିନ୍ତୁ ହଠାତ୍ ଗୋଟେ ଯବାନ ଶ୍ୟାମ ଘନକୁ କାନ୍ଧରେ ଗୁଳି ଲାଗିଗଲା। ମନୀଷ ତା ଆଡ଼କୁ ଦୌଡ଼ିଲା ଆଉ ତାକୁ କ୍ୟାମ୍ପ ପଠେଇବା ବିଷୟରେ ଭାବିବାକୁ ଲାଗିଲା। ସେ ଭାବୁ ହିଁ ଥିଲା କି ହଠାତ୍ ଦୁଶ୍ମନ ପଟୁ ସେହି ଜାଗା ଉପରେ ବମ୍ ପକାଗଲା। ମନୀଷ ସେ ବମ୍କୁ ପଡୁଥିବାର ଦେଖିନେଲା। ସେ ଶ୍ୟାମ ଘନକୁ ଦୂରକୁ ଠେଲିଦେଲା ଆଉ ସେ ବମ୍ ତଳେ ପଡ଼ିବା ଆଗରୁ ସେ ନିଜ ହାତରେ ଧରି ପକେଇଲା, କିନ୍ତୁ ସେ ନିଜେ ତଳେ ପଡ଼ିଗଲା। ବମ୍ ମନୀଷର ହାତରେ ହିଁ ଫାଟିଗଲା। ମନୀଷର ଡାହାଣ ହାତ ପୁରା ଆଘାତ ହୋଇଯାଇଥିଲା। ଏହା ଦେଖିକି ଅନ୍ୟ ଯବାନମାନେ ତୁରନ୍ତ ଖବର ଦେଶର କ୍ୟାମ୍ପକୁ ଦେଲେ। କିଛି ସମୟ ପରେ କ୍ୟାମ୍ପର କିଛି ଯବାନ ସେଠାରେ ପହଞ୍ଚିଲେ। ତାପରେ ମନୀଷ ଆଉ ଶ୍ୟାମ ଘନକୁ ସେଠାରୁ କ୍ୟାମ୍ପକୁ ନେଇଗଲେ। ସେଠାରେ ମନୀଷର ଟ୍ରିଟମେଣ୍ଟ ହେଲା ଆଉ ତାପରେ ହସ୍ପିଟାଲ ପଠେଇ ଦିଆଗଲା। ହସ୍ପିଟାଲରେ ମନୀଷକୁ ଟ୍ରିଟମେଣ୍ଟ କରାଗଲା। ସେପଟେ ମନୀଷର ଟିମ୍ ମାନେ ସେ ବନେଇଥିବା ପ୍ଲାନ୍ ମୁତାବକ ହିଁ ଦୁଶ୍ମନମାନଙ୍କର ପୁରା ଜୋଶ ସହ ସାମ୍ନା କଲେ ଆଉ ଶୀଘ୍ର ହିଁ ଦୁଶ୍ମନମାନଙ୍କର ମୃତ୍ୟୁ ହୋଇଗଲା। ଏପଟେ ହସ୍ପିଟାଲରେ ମନୀଷର ଅପରେସନ ହୋଇସାରିଥିଲା। ତାର ଯେମିତି ହିଁ ହୋସ ଆସିଲା ତ ସାମ୍ନାରେ ଡକ୍ଟର ଆଉ କର୍ଣ୍ଣେଲ ଭେଙ୍କଟ ସିଂ ଛିଡ଼ା ହୋଇଥିଲେ। ମନୀଷକୁ ଦେଖିକି କର୍ଣ୍ଣେଲ ହସିଲେ ଆଉ ତା କାନ୍ଧ ଉପରେ ହାତ ରଖିକି କହିଲେ,
Well done, Captain. Now whole mission is proud of you. Thank you, sir.
ତାପରେ ମନୀଷକୁ ବମ୍ ଧମାକା ବିଷୟରେ ସବୁକିଛି ମନେ ପଡ଼ିଗଲା। ସେ ତା ଡାହାଣ ହାତ ଉଠେଇବା ପାଇଁ ଚେଷ୍ଟା କଲା, କିନ୍ତୁ ଉଠେଇ ପାରିଲାନି, କାରଣ ତା ହାତ ନଥିଲା ହିଁ। ଏହା ଦେଖିକି ମନୀଷ ବିଚଳିତ ହୋଇପଡ଼ିଲା ଆଉ କହିଲା,
ସାର୍, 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 ମୋ ହାତ, ସାର୍। Be relax, Captain Manish. ବମ୍ରୁ ବାହାରିଥିବା ବାରୁଦ ତମ ହାତର ବହୁତ ଭିତରକୁ ଚାଲି ଯାଇଥିଲା। ସେଥିପାଇଁ ଆମେ ତମ ହାତ କାଟିବା ଛଡ଼ା ଆଉ କିଛି ଅପସନ୍ ହିଁ ନଥିଲା। I am really very sorry.
Manish ଶକ୍ ହୋଇଯାଇଥିଲା। ଏହା ସବୁ ଜାଣିକି ତା ଆଖିରୁ ଲୁହ ଝରିବାକୁ ଲାଗିଲା। କର୍ଣ୍ଣେଲ ତାକୁ କହିଲେ କି,
Don't lose hope, Captain. ତମେ ତମ କାମ ନିଷ୍ଠାର ସହିତ କରିଛ ଆଉ ତମ ଟିମ୍ ପ୍ଲାନ୍ ପାଇଁ ହିଁ ଆମେ ଦୁଶ୍ମନକୁ ଫେରିଯିବା ପାଇଁ ମଜବୁର କରିଦେଇଥିଲୁ। ତମେ ତମ ସାଥୀମାନଙ୍କୁ ବଞ୍ଚାଇବା ପାଇଁ ସେ ବମ୍କୁ ନିଜ ହାତରେ ଧରିଲ। ତମର ଏହି ବଳିଦାନ ପୁରା ଦେଶ ମନେ ରଖିବ। ଏବେ ତମେ ଆରାମ କର, ମୁଁ ତମର ଘରକୁ ଯିବାର ସବୁ ବନ୍ଦୋବସ୍ତ କରାଉଛି।
ମନୀଷ ବହୁତ ଉଦାସ ଥିଲା। ସେ କର୍ଣ୍ଣେଲକୁ ଏହି ଦୁର୍ଘଟଣା ବିଷୟରେ ତା ଘରେ କହିବାକୁ ମନା କରିଥିଲା। 2 ଦିନ ପରେ ତାକୁ ଦୁଇ ଯବାନଙ୍କ ସହିତ ଘରକୁ ପଠେଇ ଦିଆଗଲା। ଘରର କବାଟ ଲୀନା ଖୋଲିଲା। ମନୀଷକୁ ଦେଖିକି ଲୀନା ଖୁସିର ଠିକଣା ନଥିଲା। ସେ ଖୁସିରେ ଚିଲ୍ଲେଇଲା, ଭାଇ, ଏତେ ବଡ଼ ସରପ୍ରାଇଜ! ଭାଉଜ, ଟିଙ୍କୁ, ଶୀଘ୍ର ଏଠାକୁ ଆସ, ଦେଖ କିଏ ଆସିଛନ୍ତି। ଏତିକି କହିକି ଲୀନା ତା ଭାଇକୁ କୁଣ୍ଢେଇ ପକେଇଲା। ସେତେବେଳେ ତାକୁ ମନୀଷ କଟି ଯାଇଥିବା ହାତ ଉପରେ ନଜର ପଡ଼ିଲା। ତାପରେ ସେ ମନୀଷକୁ ଧ୍ୟାନ ଦେଇ ଦେଖିଲା। ତା ଧ୍ୟାନ ମନୀଷର ଶରୀରରେ ଲାଗିଥିବା ବାକି ଆଘାତ ଉପରେ ପଡ଼ିଲା। ସେ କାନ୍ଦିବାକୁ ଲାଗିଲା। ସେତେବେଳକୁ ଅର୍ଚ୍ଚନା ଆଉ ଟିଙ୍କୁ ବି ସେଠାକୁ ଆସିଗଲେ।
ସେ ବି ମନୀଷର ଅବସ୍ଥା ଦେଖିକି ବହୁତ ଦୁଃଖୀ ଥିଲେ। ଲୀନା ମନୀଷକୁ ତା ସହିତ ଘର ଭିତରକୁ ଆଣିଲା ଆଉ ତା ସହିତ ଆସିଥିବା ଦୁଇ ଯବାନଙ୍କୁ ଭିତରକୁ ଆଣି ବସିବାକୁ କହିଲା। ତାପରେ ଲୀନା ମନୀଷ ପାଖରେ ବସିକି ତା କଟି ଯାଇଥିବା ହାତକୁ ଏକ ଲୟରେ ଦେଖିବାକୁ ଲାଗିଲା। ତାପରେ କାନ୍ଦି କାନ୍ଦି କହିଲା, କହିଥିଲି ମୁଁ ତମକୁ, ଛାଡ଼ି ଦିଅ ଏ ଆର୍ମିର ଜବ୍।
ମୋତେ ଏହି କଥା ପାଇଁ ବିଲକୁଲ ଅଫସୋସ ନାହିଁ କି ମୋର ଦେଶ ପାଇଁ ନିଜର ଗୋଟେ ହାତ ହରେଇ ଦେଲି। ଦେଶ ପାଇଁ ବଳିଦାନର ମୌକା ଭାଗ୍ୟବାନମାନଙ୍କୁ ମିଳେ ପାଗେଳି। ଆଉ ତୁ ତ ଖୁସି ହେବା ଦରକାର। ଏବେ ମୁଁ ଆସିଯାଇଛି ତୋ ପାଖକୁ ସବୁଦିନ ପାଇଁ। ବାସ୍ ଗୋଟେ କଥା ପାଇଁ ଅଫସୋସ ଅଛି କି ଏବେ ମୁଁ ତୋର ରାକ୍ଷୀର ମାନ କେମିତି ରଖିବି, କେମିତି କରିବି ତୋର ରକ୍ଷା।
ନାଇଁ ଭାଇ, ନାଇଁ, ଏମିତି କୁହ ନାହିଁ। ତମେ କେବଳ ତମ ଭଉଣୀର ନୁହେଁ, ବରଂ ଦୁଶ୍ମନ ମାନଙ୍କ ସହ ଲଢ଼ିକି ଦେଶର ସବୁ ଭଉଣୀମାନଙ୍କର ରକ୍ଷା କରିଛ। ମୋ ନଜରରେ ତମେ ଆଜି ବି ହିରୋ ଥିଲ, ଏବେ ଅଛ ଆଉ ସବୁବେଳେ ରହିବ। ଏତିକି କହିକି ଲୀନା ପୁଣି ଥରେ ମନୀଷକୁ କୁଣ୍ଢେଇ ପକେଇଲା। ଅର୍ଚ୍ଚନା, ଟିଙ୍କୁ ଆଉ ଦୁଇ ଯବାନଙ୍କ ଆଖିରେ ବି ଲୁହ ଥିଲା। 2 ଦିନ ପରେ ରାକ୍ଷୀ ପୂର୍ଣ୍ଣିମା ଆସିଲା। ଲୀନା ବହୁତ ଖୁସି ଥିଲା। ସେ ମନୀଷର ବାମ ହାତରେ ରାକ୍ଷୀ ବାନ୍ଧିଲା ଆଉ ବଡ଼ ସ୍ନେହର ସହ କହିଲା, ତମେ ଦୁନିଆର ସବୁଠୁ ଭଲ ଭାଇ। I am proud of you ଭାଇ।